Hi dear learners, welcome back to Bagdevi Tutor. ଆଶା କରୁଛି ସମସ୍ତେ ଭଲ ଭାବରେ ପାଠ ପଢ଼ୁଥିବେ। ତେବେ ଆଜି ମୁଁ ତୁମମାନଙ୍କ ପାଇଁ ଲାଷ୍ଟ 60 ଡେଜ୍ର ଷ୍ଟଡି ପ୍ଲାନ୍ ନେଇକି ଆସିଛି। ସମସ୍ତେ ଜାଣିଥିବେ ଯେ ମେ 3 ତାରିଖରୁ ମାଟ୍ରିକ ଏକ୍ଜାମ୍ ଷ୍ଟାର୍ଟ ହେଉଛି। ତେଣୁ ଏଇ 60 ଦିନ ଯଦି ଆଜି ଏଇ ଭିଡ଼ିଓରେ ଯେଉଁ ଷ୍ଟଡି ପ୍ଲାନ୍ ମୁଁ କହିବି, ଯଦି ୟାକୁ ତୁମେମାନେ ଫଲୋ କରୁଛ, ମୁଁ ତୁମମାନଙ୍କୁ ଗ୍ୟାରେଣ୍ଟି ଦେବି ତୁମେ ନିଶ୍ଚିତ ଭାବରେ ମ୍ୟାକ୍ସିମମ୍ ମାର୍କ ସ୍କୋର କରିପାରିବ। ତେଣୁ ଏବେ ହିଁ ଏ ଭିଡ଼ିଓକୁ ସମସ୍ତଙ୍କୁ ସେୟାର କରିଦିଅନ୍ତୁ, ଯାହାଦ୍ୱାରା ସମସ୍ତ ପିଲାମାନେ ଏ ଭିଡ଼ିଓକୁ ଦେଖିପାରିବେ। ତେଣୁ ପିଲାମାନେ, ତୁମେ ଗୋଟେ କଥା ନିଶ୍ଚିତ ଭାବରେ ଶୁଣିଥିବ, ଆମେରିକାର ପୂର୍ବତନ ପ୍ରଧାନମନ୍ତ୍ରୀ ଆବ୍ରାହମ ଲିଙ୍କନ କହିଥିଲେ ଯେ ଯଦି ମୋତେ 6 ଘଣ୍ଟା ଦିଆଯାଏ ଗୋଟେ ଗଛଟାକୁ କାଟିବାକୁ, ତାହେଲେ ମୁଁ କୁରାଢ଼ୀଟା ମାନେ ଯେଉଁ ଟାଙ୍ଗିଆଟା, ସେ ଟାଙ୍ଗିଆଟାକୁ ମୁଁ ପଜାଇବାରେ 4 ଘଣ୍ଟା ଲଗେଇବି, ଆଉ 2 ଘଣ୍ଟା ଯାଇକି ମୁଁ ଗଛ କାଟିବି। ଏହାର ଅର୍ଥ କ'ଣ? ଯଦି ଆମେ ମାଟ୍ରିକ ଏକ୍ଜାମ୍ ଦେବା, ମାଟ୍ରିକ ଏକ୍ଜାମ୍ ଦେବା ପୂର୍ବରୁ ଆମକୁ ପ୍ରସ୍ତୁତ ହେବାକୁ ପଡ଼ିବ, ଭଲ ଭାବରେ ପାଠ ପଢ଼ିବାକୁ ପଡ଼ିବ। ତେଣୁ ସେମିତି କେମିତି ପାଠ ପଢ଼ିଲେ ମ୍ୟାକ୍ସିମମ୍ ମାର୍କ ସ୍କୋର କରିପାରିବ, ଏ ଭିଡ଼ିଓରେ ମୁଁ ଡିସ୍କସନ୍ କରିବି। ଦେଖନ୍ତୁ, ପ୍ରଥମେ ଆଉ ରହିଲା 60 ଦିନ, ମାନେ ମାର୍ଚ୍ଚ 1ରୁ ଆରମ୍ଭ କରିକି ମେ 1 ଯାଏଁ ଆପ୍ରୋକ୍ସିମେଟଲି କେତେ ଦିନ? 60 ଦିନ। ତେଣୁ ଏଇ 60 ଦିନରେ କେମିତି ପାଠ ପଢ଼ିବ ଦେଖ। ମୁଁ ଏଇ 60 ଦିନକୁ ଟୋଟାଲ୍ 5 ଭାଗରେ ବିଭକ୍ତ କରିଦେଇଛି। କେମିତି କ'ଣ ପଢ଼ିବ ମୁଁ ପୁରା ଡିଟେଲ୍ ଭାବରେ କହୁଛି, ଦେଖ। ତେଣୁ ଆମର ଟୋଟାଲ୍ 600 ମାର୍କ, ବୁଝିହେଲା ନାହିଁ? ତେଣୁ ଏଠାରେ ଆମର ଏଫ୍ଏଲ୍ଓ ଆସିବ ସାହିତ୍ୟକୁ ଓଡ଼ିଆ ବ୍ୟାକରଣ, ଇଂଲିଶରେ ଆସିବ ଇଂଲିଶ ଗ୍ରାମାର, ଆଉ ଯାହାର ହିନ୍ଦୀ ଅଛି ଏବଂ ସାଂସ୍କ୍ରିଟ ଅଛନ୍ତି, ଯାହାର ସଂସ୍କୃତ ଅଛି ସଂସ୍କୃତକୁ ସଂସ୍କୃତ ଗ୍ରାମାର, ଯାହାର ହିନ୍ଦୀ ଅଛି ହିନ୍ଦୀକି ହିନ୍ଦୀ ଗ୍ରାମାର ଆସିବ। ଏବଂ ଏଠାରେ ଯାହାର ରହିଛି ଗୋଟେ ଆସିବ GSC ମାନେ ଜେନେରାଲ ସାଇନ୍ସ, ଭୌତିକ ବିଜ୍ଞାନ ଆଉ ଜୀବ ବିଜ୍ଞାନ ଆସିବ, ମାନେ ସାଇନ୍ସ ଯେଉଁ ଆମେ କହୁଛେ। SSC ମାନେ ସୋସିଆଲ ସାଇନ୍ସ, ଏଥିରେ ଆସିବ ଇତିହାସ ଓ ରାଜନୀତି ବିଜ୍ଞାନ ଆଉ ଭୂଗୋଳ ଓ ଅର୍ଥନୀତି। ଏବଂ ମ୍ୟାଥରେ ଆସିବ ବୀଜଗଣିତ ଆଉ ଜ୍ୟାମିତି। ଜ୍ୟାମିତି ଭିତରେ ବି ଅଛି ପରିମିତି ଅଛି, ଅଙ୍କନ ଅଛି, ତ୍ରିକୋଣମେଟ୍ରି ଅଛି। ତେଣୁ ଦେଖ କେମିତି ପାଠ ପଢ଼ିବ। ପ୍ରଥମତଃ ପ୍ରଥମେ କ'ଣ କରିବ, ଏଇ 60 ଦିନଟାକୁ ମୁଁ ଟୋଟାଲ 5 ଭାଗରେ ବିଭକ୍ତ କରିଦେଇଛି। 15 ଦିନ, ଆଉ ଗୋଟେ 15 ଦିନ, ଆଉ ଗୋଟେ 15 ଦିନ, ଆଉ ଗୋଟେ 10 ଦିନ, ଆଉ ଗୋଟେ 5 ଦିନ। କେମିତି କରିବ ଦେଖ, ପୁରା ଡିଟେଲ୍ ଭାବରେ ମୁଁ ଏଠାରେ ଏକ୍ସପ୍ଲେନ୍ କରୁଛି। ପ୍ରଥମେ ଏ ଯେଉଁ 15 ଦିନ ଆସିବ, ପ୍ରଥମ 15 ଦିନ କ'ଣ କରିବ ନା ପୁରା ଭଲ ଭାବରେ ପୁରା ବାଗେଇକି, ତୁମେ ତ ଅଲରେଡ଼ି ମାନେ ବର୍ଷେ ହେଲାଣି ନା, ତୁମେ ପଢ଼ୁଛ ସଦାବେଳେ, ତେଣୁ ତୁମେ ବି କେତେଥର ରିଭିଜନ୍ ବି କରିଦେବଣି। ତେଣୁ ପ୍ରଥମ 15 ଦିନ ତୁମେ କ'ଣ କରିବ ନା ଡିଟେଲ୍ ଭାବରେ କ'ଣ କରିବ ନା ଏଇ ଯେଉଁ କହିଲି 6ଟାଙ୍କ 600 ମାର୍କ, 600 ମାର୍କ ହେବ। ତେଣୁ ଏଇ ଟୋଟାଲ୍ ସବଜେକ୍ଟ ଦିଗକୁ ତୁମକୁ 15 ଦିନରେ ଶେଷ କରିବାକୁ ପଡ଼ିବ। ଆଉ ଗୋଟେ ପଏଣ୍ଟ ଏଠାରେ ମୁଁ କହିଦେଉଛି, ତୁମେ କହିବ ସାର୍ ଆମେ ତ ଟ୍ୟୁସନ୍ ଯାଉଛୁ, ସ୍କୁଲ ଯାଉଛୁ, ଆଉ 15 ଦିନରେ କେମିତି ଶେଷ କରିପାରିବୁ ଏ ସବୁ ଯାକ? ଇମ୍ପସିବୁଲ୍ ନାଇଁ, ଇମ୍ପସିବୁଲ୍ କିଛି ନୁହେଁ। ତୁମେ ଯଦି ଚେଷ୍ଟା କରିବ ଗୋଟିଏ ଦିନରେ ସାହିତ୍ୟକୁ ଓଡ଼ିଆ ବ୍ୟାକରଣ ଶେଷ କରିପାରିବ ଗୋଟେ ଦିନରେ। କିନ୍ତୁ ଏଠାରେ ମୁଁ ତୁମମାନଙ୍କୁ କହୁଛି, ତୁମେ 2 ଦିନ ଭିତରେ ଓଡ଼ିଆ, ତାପରେ ଆଉ 2 ଦିନ ଭିତରେ ଇଂଲିଶ, ଆଉ 2 ଦିନ ଭିତରେ ସାଂସ୍କ୍ରିଟ, ତାପରେ ସାଇନ୍ସ 2 ଦିନ ଭିତରେ, ତାପରେ ସୋସିଆଲ ସାଇନ୍ସ 2 ଦିନ ଭିତରେ, ଆଉ ଗଣିତ 2 ଦିନ ଭିତରେ ଆକୁ ଏମିତି ଶେଷ କରିଦେବ ଯଦି ତୁମର ଟୋଟାଲ୍ 12 ଦିନରେ ଶେଷ ହୋଇଯିବ। ତେଣୁ ଆକୁ କେମିତି ପଢ଼ିବ ଦେଖ, ସ୍କୁଲ ସମସ୍ତେ ଯାଉଥିବେ, ଟ୍ୟୁସନ୍ ବି ଯାଉଥିବେ। ସ୍କୁଲ ଏବଂ ଟ୍ୟୁସନ୍ ଟାସ୍କ କରିବା ବ୍ୟତୀତ କ'ଣ କରିବ ନା ଏଇଟା ହେଉଛି ମାଟ୍ରିକ ପରୀକ୍ଷା ହେଉଛି ମୂଳଦୁଆ। ତେଣୁ ଯଦି ଏଠାରେ ତୁମେ ଭଲ ମାର୍କ ସ୍କୋର କରିବ ତାହେଲେ ଆଗକୁ ଆଗକୁ ତୁମର ମାନେ କନଫିଡେନ୍ସ ଆସିବ, ତୁମେ ମାନେ ତୁମ ପାଠପଢ଼ା ପାଇଁ ଭଲ। ତେଣୁ ତୁମେ ଯେତେ ଅଧିକ ମାର୍କ ସ୍କୋର କରିବ ସେତେ ଅଧିକ ଭଲ। ତେଣୁ ଏତିକ ଦିନ ଯେତେ ତୁମେ ପରିଶ୍ରମ କରିପାରିବ ଭଲ। ତେଣୁ ଏଠାରେ ଗୋଟେ କଥା କହୁଛି, ଟାଇମ୍ ଉପରେ ଫୋକସ୍ କରିବ ନାହିଁ ଯେ କେତେ ଘଣ୍ଟା ପଢ଼ିବି ସେଇଟା ମ୍ୟାଟର୍ ନୁହଁ, କେତିକି ଟାସ୍କ କରୁଛ ସେଇଟା ମ୍ୟାଟର୍। ମାନେ କେତିକି କମ୍ ସମୟରେ କେତିକି ତୁମେ ଆଉଟପୁଟ୍ ବାହାର କରିପାରୁଛ ପଢ଼ିକି। ଖାଲି ପଢ଼ନ୍ତି ବୋଲି ଖାଲି ଏମିତି ବହିଟାକୁ ଧରିକି ଖାଲି ବସି ଅନେଇକି ବସିକି ପଢ଼ିବା ସେଇଟା ନୁହଁ, ମାନେ ପୁରା ଘୋଷା ଘୋଷି କରିକି ପୁରା ଯେମିତି ପୁରା ବ୍ରେନ୍ରେ ଯେମିତି ସେଟ୍ ହେବ ସେ ପାଠ, ଯେମିତି ଭୁଲିବନି ସେମିତି ପଢ଼ିବା ଦରକାର, ବୁଝିଲା ନାହିଁ? ତେଣୁ ତୁମକୁ ଯେତେବେଳେ ସମୟ ମିଳୁଛି।
ସେତେବେଳେ ପଢ଼ କିମ୍ବା ଘରକୁ ଆସିଲେ ପଢ଼ ବା ରାତିରେ ପଢ଼, ତୁମେ ଯେମିତି ପଢ଼ୁଛ ପଢ଼, କିନ୍ତୁ ତୁମକୁ ପ୍ରଥମେ 15 ଦିନ ଭିତରେ କ'ଣ କରିବାକୁ ପଡ଼ିବ? ପୁରା ଶେଷ କରିବାକୁ ପଡ଼ିବ ଏଇ ସବୁଯାକ ସବଜେକ୍ଟ। ଏବଂ ସେଇ ପଢ଼ିବା ସମୟରେ ଆଉ ଗୋଟେ କଥା ଶୁଣ, ପଢ଼ିବା ସମୟରେ ଯେଉଁଟା ତୁମକୁ ଆସୁନି ମାନେ ରିଭାଇଜ୍ କରିବ, ପ୍ରତି ପ୍ରଶ୍ନ ଉତ୍ତର ରିଭାଇଜ୍ କରିବ, ସର୍ଟ କୋଶ୍ଚିନ୍ ଆନ୍ସର୍ ବହି ଭିତରୁ ଯେଉଁଟା ଗାର ମାରି ମାରି ପଢ଼ିଥିବ ତାକୁ ରିଭାଇଜ୍ କରିବ। ଏବଂ ଫାଇନାଲି ସବୁ ଯେତିକ ହେଇଯିବ ହେଇଯିବ, ଯେତିକ ନହେବ ସେତିକ କ'ଣ କରିବ, ଠିକ୍ ମାରିପାରିବ କିମ୍ବା ଗୋଲ ବୁଲେଇ ପାରିବ କିମ୍ବା ମାର୍କ କରିପାରିବ। ଯେଉଁତିକ ନହେବ, ଯେଉଁ କୋଶ୍ଚିନ୍ ଆନ୍ସର୍ ଗୁଡ଼ାକ ନହେବ କିମ୍ବା କେଉଁ ଟପିକ୍ଟା ହେଉନି, କେଉଁ ପାଠଟା ବୁଝିପାରୁନ, କେଉଁଟା ହେଉନି, ହେଲା, କେଉଁ ସବ୍ ହେଡ଼ିଂ ପଏଣ୍ଟଟା ତୁମର ହେଉନି, ସେ ଟୋଟାଲ୍ ଠିକ୍ କରି ରଖିଦେବ, ବୁଝିପାରିଲ? ତେଣୁ ଗୋଟେ ଥର ସିଲାବସ୍ ହେଇଗଲା କମ୍ପ୍ଲିଟ୍, ଆଉ ଠିକ୍ କରିଦେଲ। ଯଦି 12 ଦିନ ଭିତରେ କି 13 ଦିନ ଭିତରେ କି 14 ଦିନ ଭିତରେ ତୁମେ କମ୍ପ୍ଲିଟ୍ କରିଦେଉଛ, ଯଦି ତୁମ ପାଖରେ ମାନେ 15 ଦିନ ଭିତରେ କମ୍ପ୍ଲିଟ୍ କରିଦେଲେ କରିଦେବ, ଯଦି 15 ଦିନ ମୁଣ୍ଡ ଲାଗିଯାଉଛି ଭଲ, କିମ୍ବା ଯଦି 15 ଦିନରୁ ମାନେ 12 ଦିନ କାର 13 ଦିନ କାର 14 ଦିନ ଯଦି କମ୍ପ୍ଲିଟ୍ ହେଇଗଲା, ତାହେଲେ ଗୋଟେ ସେଟ୍ ପ୍ରାକ୍ଟିସ୍ କରିଦେବ। ବିଭିନ୍ନ ପ୍ରକାର ଟେଷ୍ଟ ପେପର୍ସରେ ସେଟ୍ ଆସୁଛି, ସେଇ ସେଟ୍ ଗୋଟେ ପ୍ରାକ୍ଟିସ୍ କରିଦେବ, ବୁଝିପାରିଲ? କିମ୍ବା ସେଟ୍ ପ୍ରାକ୍ଟିସ୍ କଲେ କ'ଣ କି ଟିକେ ଅଭ୍ୟାସ ହେଇଯିବ, ବୁଝିହେଲା? ଯେକୌଣସି ସବଜେକ୍ଟର ଗୋଟେ ସେଟ୍ ପ୍ରାକ୍ଟିସ୍ କରିଦେବ। ତାପରେ ଏବଂ ଯଦି ଏକ୍ସଟ୍ରା ଟାଇମ୍ ମିଳୁଛି ତାହେଲେ ତୁମେ ଦୁଇଟି ସେଟ୍ ବି ପ୍ରାକ୍ଟିସ୍ କରିପାରିବ, ବୁଝିହେଲା? ତୁମ ମନ। ଠିକ୍ ସେମିତି ସେକେଣ୍ଡ ଥର କ'ଣ କରିବ ନା ସେଇ ରିଭାଇଜ୍ କରିବ 15 ଦିନ ଭିତରେ। ଏଥିରେ କ'ଣ କରିବ ନା ଯେଉଁଟା ଡାଉଟ୍ସ ଥିଲା ସେଇ ଉପରକୁ ଅଧିକ ଫୋକସ୍ କରିବ, ତାକୁ ଭଲ ଭାବରେ ଟିକେ ପଢ଼ିବ, ତାକୁ ମନେ ରଖିବ, ଏବଂ ଯେଉଁଗୁଡ଼ାକ ମନେ ହେଇଯିବ ତାକୁ ଇରେଜ୍ କରିଦେବ, ମାନେ କମ୍ପ୍ଲିଟ୍ ଯେଉଁଟା ହେଇଗଲା, ମାନେ ଯେଉଁ ଡାଉଟ୍ ଗୁଡ଼ାକ ଥିଲା ଠିକ୍ ମାରିଥିବ ଏଠି ଡାଉଟ୍ ଗୁଡ଼ାକ, ସେଇ ଡାଉଟ୍ ଗୁଡ଼ାକ ମାନଙ୍କର ଏଇଠି ହେଇଗଲା ଏଇ 15 ଦିନରେ, ତାକୁ କ'ଣ କରିବ, ବାଗେଇକି ଇରେଜ୍ କରିଦେବ। ଆଉ ଯେଉଁଗୁଡ଼ାକ ନଥିବ, ମାନେ ଯେଉଁଗୁଡ଼ାକ ଡାଉଟ୍ ଥିବ ବି ଏବେ ବି ପଢ଼ିଲା ପରେ ତାକୁ ପୁଣି କ'ଣ କରିବ, ସେମିତି ଠିକ୍ ହେଇକି ଥିବ ବା ମାର୍କ କରି ରଖିଥିବ। ତାପରେ ନେକ୍ସଟ 15 ଦିନ ତାପରେ ଏଇ 15 ଦିନ ଶେଷ ହେଲା, ସେମିତି ଯଦି ଟାଇମ୍ ମିଳିବ ବି ସେଟ୍ ପ୍ରାକ୍ଟିସ୍ କରିପାରିବ। ସେଟ୍ ପ୍ରାକ୍ଟିସ୍ କଲେ ଭଲ କଥା, ନ କଲେ ବି କିଛି ଅସୁବିଧା ନାହିଁ, ହେଲା। ତାପରେ ଆଉ 15 ଦିନ ଯେଉଁ ଆସିବ, ସେଇ 15 ଦିନରେ କ'ଣ କରିବ, ପୁଣି ଥରେ ରିଭିଜନ୍ କରିବ, ଡାଉଟ୍ ଯାହା ରହିଥିଲା ଏଠି ଇରେଜ୍ କରିଥିଲ, ଆଉ ବାକି ଦିଅ ଯେଉଁ ରହିଥିଲା ତାକୁ ପଢ଼ିବ। ଯଦି ହେଇଗଲା କିଛିଟା ସେଥିରୁ ଇରେଜ୍ କରିଦେବ, ଆଉ ବାକି ଆଉ ଯଦି କିଛି ରହିଗଲା ତାକୁ ନେକ୍ସଟ 15 ଦିନ ଯେଉଁ 10 ଦିନ ଆଉ ଅଛି, ହେଲା। ଏଠି ତିନିଟା 15 ଦିନ କହିଲି, ଏଥିରୁ 10 ଦିନ, ଏ 10 ଦିନ ଭିତରେ ତୁମକୁ ସିଲାବସ୍ଟା କମ୍ପ୍ଲିଟ୍ କରିବାକୁ ପଡ଼ିବ, ସେ ଯେମିତି ହେଉନା କାହିଁକି, ହେଲା। 10 ଦିନ ଭିତରେ ସିଲାବସ୍ଟା କମ୍ପ୍ଲିଟ୍ କରିଦେବ ପୁରା ଆରାମରେ। କଲା ପରେ ତାକୁ ରିଭିଜନ୍ କରିବ, ଡାଉଟ୍ ଯାହା ରହିଥିବ ତାକୁ କ'ଣ କରିବ, ଭଲ ଭାବରେ ପଢ଼ିକି ଚେଷ୍ଟା କରିବ ଯେ ଏଇ ଫୋର୍ଥ ରିଭିଜନ୍ ପର୍ଯ୍ୟନ୍ତ ତୁମ ଟୋଟାଲ୍ ଡାଉଟ୍ ଯେମିତି କ୍ଲିଅର୍ ହେଇଯାଇଥିବ, ବୁଝିହେଲା? ତେଣୁ ଦେଖ, ମାନେ କହ 10 ଦିନ କେମିତି କମ୍ପ୍ଲିଟ୍ କରିବ। ଦେଖ, ସାହିତ୍ୟ ଗୋଟେ, ଓଡ଼ିଆ ବ୍ୟାକରଣ ଗୋଟେ, ସଂସ୍କୃତ ଗୋଟେ, ସଂସ୍କୃତ ବ୍ୟାକରଣ ଗୋଟେ, ଏଗୁଡ଼ିକ ତୁମେ ଦୁଇଟା ସବଜେକ୍ଟ ଦିନକରେ ଅଭ୍ୟାସ କରିଦେବ। ଗୋଟେ କଥା ମୁଁ ତୁମମାନଙ୍କୁ କହୁଛି, ଯେତେବେଳେ କାଲି ମାନଙ୍କର ପରୀକ୍ଷା ହେଇଛି, ତାହେଲେ ଆଜି ଗୋଟେ ଦିନରେ ତୁମେ କ'ଣ କରୁଛ, ଗୋଟେ ଦିନରେ ତୁମେ ପୁରା ବହିଟାକୁ ପଢ଼ିକି ମୁଖସ୍ଥ କରିଦେଉଛ, ପୁରା ରିଭାଇଜ୍ କରିଦେଉଛ। ମନେ ପକାଅ, ତୁମେ ଯେଉଁ ପୂର୍ବ କ୍ଲାସ୍ ଗୁଡ଼ାକ ପଢ଼ି ପଢ଼ି ଆସିଲଣି ବା ଏକ୍ଜାମ୍ ଦେଇ ଦେଇ ଆସିଲଣି, ସେଠାରେ ଗୋଟେ ଜିନିଷ କମନ୍ ଜିନିଷ, ମାନଙ୍କର କାଲି ଇଂଲିଶ ପରୀକ୍ଷା ଅଛି, ତାହେଲେ ଆଜି ଇଂଲିଶ ଫିଂଲିଶ ପୁରା ଟୋଟାଲ୍, ମାନେ ଇଂଲିଶ ଗ୍ରାମାର ଟୋଟାଲ୍ ପୁରା କ୍ଲିୟର୍ କରିକି ତୁମେ ମାନେ ପରୀକ୍ଷା ଦେବାକୁ ଯାଉଛ, ମାନେ ଗୋଟେ ଦିନରେ ତୁମେ କ୍ଲିୟର୍ କରିଦେଉଛ, ବୁଝିପାରୁଛ ନାହିଁ? ତେଣୁ ଏଠାରେ ମୁଁ ତୁମମାନଙ୍କୁ 2 ଦିନ ଦେଲି, 2 ଦିନ ଯଦି ଲାଗିବ 6ଟା ଇଏକୁ ତୁମ ଚାପ୍ଟରକୁ ତୁମକୁ ଲାଗିଯିବ ଟୋଟାଲ୍ 12 ଦିନ, ଆହୁରି 3 ଦିନ ତୁମ ପାଖରେ ଏକ୍ସଟ୍ରା ଅଛି, ବୁଝିପାରୁଛ ନାହିଁ? ତେଣୁ ଚେଷ୍ଟା କରିବ ଭଲ ଭାବରେ ପଢ଼ିବା ପାଇଁ। ତେଣୁ ରିଭିଜନ୍ is the କି, ମାନେ ଯେତେ ଥର ରିଭିଜନ୍ କରିବ ସେତେ ତୁମ ପାଇଁ ଭଲ, ବୁଝିପାରିଲ? ଏବଂ ସେତେ ମାନେ ପାଠ ଗୁଡ଼ାକ ତୁମର ରିକଲ୍ ହେଇଯିବ ଅଟୋମେଟିକ୍, ତୁମ ବ୍ରେନ୍ରେ ରହିବ, ହେଲା। ତାପରେ ସରିଲା, ତାହେଲେ ଆଉ 5 ଦିନ ଥିବ ପରୀକ୍ଷାକୁ, ହେଲା, ଲାଷ୍ଟ 5 ଡେଜ୍, ଯେଉଁ 60 ଡେଜ୍ କହିଲି, ଏ 60 ଡେଜ୍ରୁ ଆଉ ଯେଉଁ 5 ଦିନ ରହିଲା, ସେଇ 5 ଦିନରେ କେବଳ ଯେଉଁଟା ତୁମର ଡାଉଟ୍ ରହିଥିବ, ଏ ଅଲ୍ ସବଜେକ୍ଟରେ ଯେଉଁଟା ଡାଉଟ୍ ରହିଥିବ ବା ଯେଉଁଗୁଡ଼ାକ ହେଉନଥିବ ବା ଯେଉଁଟା ଅଧା ହେଉଥିବ, ଟିକେ ଟିକେ ହେଉଥିବ, ଫୁଲ୍ ହେଉନଥିବ, କିମ୍ବା ହେଉଥିବ 90% ହେଉଥିବ ଆଉ 10% ସେଇ କୋଶ୍ଚିନ୍ ମାନେ ହେଉନଥିବ, କିମ୍ବା ଗୋଟେ କୋଶ୍ଚିନ୍ର 5ଟା ପଏଣ୍ଟ ହେଉଥିବ, 6 ଆଉ ଗୋଟେ ପଏଣ୍ଟ ହେଉନଥିବ, କି କେଉଁ ଜିନିଷଟା ମନେ ପଡ଼ୁନଥିବ, ତାକୁ ସେ ଡାଉଟ୍ ଗୁଡ଼ାକ କ'ଣ କରିବ, ପୁରା ବାଗେଇକି ଗୋଟେ ଥର ରିଭିଜନ୍ କରିଦେବ, ପୁରା ମନେ ରଖିଦେବ, କାମ ଶେଷ ଏତିକିରେ। ତାପରେ ଆସିବା ନେକ୍ସଟ। ତାପରେ ଧରାଯାଉ ମେ 3 ତାରିଖ ତୁମର ବୋଧେ ପରୀକ୍ଷା ଷ୍ଟାର୍ଟ ହେବ, ତା ପୂର୍ବ ଦିନ କ'ଣ କରିବ, କାଲି ଯାହା ଥିବ, ମନେକର ମେ 3 କ'ଣ ପରୀକ୍ଷା ଅଛି, ହେଲା, ତାହେଲେ ତା ପୂର୍ବ ଦିନ ଯେଉଁ ସବଜେକ୍ଟ ସେଦିନ ଥିବ ତା ପୂର୍ବ ଦିନ ତାକୁ ଗୋଟେ ଥର ପୁରା ଭଲ ଭାବରେ ରିଭାଇଜ୍ କରିଦେବ। ରିଭାଇଜ୍ କଲା ପରେ ତାପରେ କ'ଣ କରିବ ନା, ଯଦି ବି କିଛି ଡାଉଟ୍ ରହିଲା, ମାନେ ଯଦି ଏତିକି ତୁମେ ରିଭାଇଜ୍ କରିଦେବ, ତୁମର ଆଉ କିଛି ଡାଉଟ୍ ରହିବନି। ଯଦି ବାଇଚାନ୍ସ 0.1% ଯଦି ତୁମର ଡାଉଟ୍ ରହିଯାଏ କି 1% ଯଦି ଡାଉଟ୍ ଥାଏ, ତାହେଲେ ତାକୁ ବି ଭଲ ଭାବରେ ଟିକେ ଦେଖିକି ଯିବ, ମାନେ ଯେଉଁଟା ହେଉନଥିବ ସେଇଟା ଉପରେ ଫୋକସ୍ କରିବ। ଏବଂ ଆଉ ଗୋଟେ ପଏଣ୍ଟ ଏଠାରେ ମୁଁ ତୁମମାନଙ୍କୁ କହିବାକୁ ଚାହିଁବି ଯେ ସଦାବେଳେ ଚେଷ୍ଟା କରିବ ଯେଉଁଟା ତୁମକୁ ହାର୍ଡ଼ ଲାଗୁଛି ସେଇଟାକୁ ଆଗ ପଢ଼ିବା ପାଇଁ। କ'ଣ କହିଲି? ଯେଉଁଟା ତୁମକୁ ହାର୍ଡ଼ ଲାଗୁଛି ସେଇଟା ତୁମେ ଆଗ ପଢ଼ିବ, ବୁଝିପାରିଲ? ଏବଂ ଯେଉଁଟା ତୁମର ହେଉଛି ତାକୁ ତୁମେ ଷ୍ଟ୍ରଙ୍ଗ କରିଦେବ। ଧର ଗୋଟେ ଆଭରେଜ୍, ଗୋଟେ ମାନେ ଗୋଟେ ପାଠ ଗୋଟେ ତୁମର ଆଭରେଜ୍ ହେଉଛି, ମାନେ ଠିକ୍ଠାକ୍ ତୁମକୁ ଆସୁଛି ପାଠ, ତାକୁ ତୁମେ ପୁରା ଉପର ଲେଭେଲକୁ ପଢ଼ିକି ନେଇଯିବ, ବୁଝ। ମନେକର ଗଣିତ ତୁମମାନଙ୍କର ମନେକର ଠିକ୍ଠାକ୍ ଗଣିତ ହେଉଛି, ତାହେଲେ ତୁମେ ଗଣିତକୁ ପୁରା ଭଲ ଭାବରେ ପଢ଼ିବ, ଯେମିତି ଗଣିତରେ ଯେମିତି ବହୁତ ମାର୍କ ସ୍କୋର କରିପାରିବ। ମୁଁ ଯେଉଁଟା ମନେକର ତୁମର ଇଂଲିଶ ହେଉନି, ତାହେଲେ ଇଂଲିଶଟାକୁ ତୁମେ ଆଭରେଜକୁ ନେଇ ଆସିବ, ଯେମିତି ତୁମକୁ ଠିକ୍ଠାକ୍ ଯେମିତି ଇଂଲିଶ ଆସିବ, ବୁଝିପାରୁଛ ନାହିଁ? ତେଣୁ ଏଠାରେ ମୋର କହିବାର ଅର୍ଥ ହେଲା ଯେ ଯେଉଁଟା ତୁମକୁ ମାନେ ହାର୍ଡ଼ ଲାଗୁଥିବ ସେଇଟା ତୁମେ ଆଗ ପଢ଼ିବ, ପୁରା ମୁଖସ୍ଥ କରିବ। ଏବଂ ଯେଉଁଟା ତୁମମାନଙ୍କୁ ଯେଉଁଟା ଆସୁଥିବ ସେଇଟା ତ ସଦାବେଳେ ଆସିବ, କିଛି ଅସୁବିଧା ନାହିଁ। ତେଣୁ ଦେଖିବ ଏକ୍ଜାମ୍ରେ ଯେଉଁଟା ପଢ଼ିଥିବ ସେଇଟା ଥରେ ଥରେ ମାନେ 50-50 ଚାନ୍ସ ହୋଇଥାଏ। ଥରେ ଥରେ କ'ଣ ହେଉଥାଏ ନା, ଯେଉଁଟା ପଢ଼ିନଥିବ ସେଇଟା ପଡ଼ିଯାଇଥିବ, ବୁଝିପାରୁଛ ନାହିଁ? ତେଣୁ ଟୋଟାଲ୍ ଡିଟେଲ୍ ଭାବରେ ମାଟ୍ରିକ ପରୀକ୍ଷା ଦେଉଛ ମାନେ ପୁରା ଯେମିତି ଏଠାରେ ମୁଁ ଡିସ୍କସନ୍ କଲି ପୁରା ଡିଟୋ ସେମିତି ଯଦି ପଢ଼ିବ, ମୁଁ ତୁମମାନଙ୍କୁ ଗ୍ୟାରେଣ୍ଟି ଦେଉଛି ତୁମେମାନେ ମାଟ୍ରିକ ପରୀକ୍ଷାରେ ପୁରା ଅଧିକ ମାର୍କ ସ୍କୋର କରିପାରିବ, ମ୍ୟାକ୍ସିମମ୍ ମାର୍କ ସ୍କୋର କରିପାରିବ, ବୁଝିପାରୁଛ ନାହିଁ? ତେଣୁ ଯଦି ଫଲୋ କରିବ ତାହେଲେ ବହୁତ ବଢ଼ିଆ କଥା। ଏଇ ଟାଇମ୍ ଟେବୁଲକୁ ଫଲୋ କର, ନିଶ୍ଚିତ ଭାବରେ ଅଧିକ ମାର୍କ ସ୍କୋର କରିପାରିବ। ତେଣୁ ଇଏ ଥିଲା ପୁରା ଡିଟେଲ୍। ଆଉ ଥରେ ମୁଁ ରିଭିଜନ୍ କରିଦେଉଛି। ପ୍ରଥମେ କରିବ 15 ଦିନରେ ରିଭିଜନ୍ କରିବ, ଡାଉଟ୍ ଯାହା ରହିବ ଠିକ୍ କରିବ। ତା 15 ଦିନରେ ଆଉ ଥରେ ରିଭିଜନ୍ କରିବ, ଡାଉଟ୍ ଯାହା ଥିବ ତାକୁ ପଢ଼ିବ ଏବଂ ଯାହା ଡାଉଟ୍ କ୍ଲିୟର୍ ହେଲା ତାକୁ ଇରେଜ୍ କରିବ। ଠିକ୍ ସେମିତି ଚଲେଇବ। ସେକେଣ୍ଡ ମାନେ ଥାର୍ଡ଼ ଥରକ ବି ସେମିତି କରିବ, ରିଭିଜନ୍ କରିବ, ଯାହା ଡାଉଟ୍ ଥିବ ଯେଉଁ ଡାଉଟ୍ ଗୁଡ଼ାକୁ ପଢ଼ିବ ଏବଂ ଡାଉଟ୍ କ୍ଲିୟର୍ ହେଲା ପରେ ଇରେଜ୍ କରିବ। ଏବଂ ତାପରେ ଆଉ 10 ଦିନରେ ତୁମେ ରିଭିଜନ୍ କରିବ, ଯାହା ଡାଉଟ୍ ଥିବ ତାକୁ ପଢ଼ିବ ଭଲ ଭାବରେ, ତାକୁ ଇରେଜ୍ କରିବ। ଏବଂ ଆଉ ଯେଉଁ 5 ଦିନ ରହିଲା, ଲାଷ୍ଟ 5 ଦିନ, ସେ 5 ଦିନରେ ତୁମେ କେବଳ ଡାଉଟ୍ ଗୁଡ଼ାକୁ କ'ଣ କରିବ, ଭଲ ଭାବରେ ପ୍ରାକ୍ଟିସ୍ କରିବ। ଯେଉଁଟା ହାର୍ଡ଼ ଲାଗୁଥିବ ତୁମମାନଙ୍କୁ ବା ଯେଉଁଟା ତୁମର ଭଲ ଭାବରେ ହେଉନଥିବ, ଥଙ୍ଗଉଥିବ, ତାକୁ ତୁମେମାନେ କ'ଣ କରିବ, ଭଲ ଭାବରେ ରିଭିଜନ୍ କରିଦେବ ଡାଉଟ୍ ଗୁଡ଼ାକୁ। ଏବଂ ପରୀକ୍ଷା ପୂର୍ବଦିନ, ଧରାଯାଉ କାଲି ଗଣିତ ଅଛି, ଗଣିତ ପରୀକ୍ଷା ପୂର୍ବଦିନ ତୁମେ କେବଳ ଗଣିତ ପଢ଼ିବ, ହେଲା, ବାକି ସବୁ ଯେମିତି ରିଭିଜନ୍ ହେବା ଦରକାର। ଏବଂ ଯେଉଁଟା ଯଦି ବାଇଚାନ୍ସ ହାର୍ଡ଼ ଲାଗିଲା, ଗୋଟେ ଗୋଟେ କୋଶ୍ଚିନ୍ ବାଇଚାନ୍ସ ତୁମର ହେଲାନି, ତାହେଲେ ତାକୁ କ'ଣ କରିବ, ତୁମେ ଚେଷ୍ଟା କରିବ ଯେ ତାକୁ ପୁରା ମାନେ ସେଇ ଜିନିଷଟାକୁ ଟିକେ ଅଧିକ ଫୋକସ୍ କରିବା ପାଇଁ, ବୁଝିହେଲା? କାଳେ ସେଇଟା ପଡ଼ିଯିବ ପରୀକ୍ଷାରେ। ତେଣୁ ଇଏ ଥିଲା ପୁରା ଡିଟେଲ୍ ଭିଡ଼ିଓ। ଯଦି ମାନେ ଏଇ ଭିଡ଼ିଓକୁ ତୁମେ ତୁମ ସାଙ୍ଗମାନଙ୍କ ସହିତ ନିଶ୍ଚିତ ଭାବରେ ସେୟାର କର, ଯାହାଦ୍ୱାରା ସମସ୍ତେ ଏଇ ଭିଡ଼ିଓକୁ ଦେଖିପାରିବେ। କାହିଁକିନା ମାଟ୍ରିକ ପରୀକ୍ଷା ହେଉଛି ମାନେ ଜୀବନର ମୂଳଦୁଆ ହେଲା। ମାଟ୍ରିକ ପରୀକ୍ଷାକୁ ନେଇକି ସବୁ। ଯଦି ତୁମେ ମାଟ୍ରିକରେ ତୁମର କମ୍ ମାର୍କ ରହୁଛି, ତାହେଲେ ତୁମକୁ ଭଲ କଲେଜରେ ଆଡ଼ମିସନ୍ ମିଳିବନି। ଯଦି ମାଟ୍ରିକରେ ଯଦି ତୁମର ଭଲ ମାର୍କ ରହୁଛି, ତାହେଲେ ତୁମକୁ ଭଲ କଲେଜରେ ଆଡ଼ମିସନ୍ ମିଳିବ, ବୁଝିପାରୁଛ ନା ନାହିଁ? ତେଣୁ ଯେଉଁମାନେ ସାଇନ୍ସ ପଢ଼ିବାକୁ ଚାହୁଁଛନ୍ତି ସେମାନେ ସଦାବେଳେ ଚେଷ୍ଟା କରନ୍ତୁ ଅଧିକ ମାର୍କ ସ୍କୋର କରିବା ପାଇଁ। କାହିଁକି? କାରଣ କମ୍ ମାର୍କରେ ଭଲ କଲେଜରେ ଆଡ଼ମିସନ୍ ହେବନି। ତେଣୁ ଅଧିକ ମାର୍କ ଯେତେ ରଖିବ, ତୁମର ଭଲ କଲେଜରେ ଆଡ଼ମିସନ୍ ହେବାର ଚାନ୍ସ ସେତେ ଅଧିକ, ବୁଝିହେଲା? ତେଣୁ ଇଏ ଥିଲା ଗୋଟେ ମାନେ ଇନଫର୍ମେସନ୍ ଭିଡ଼ିଓ। ତାହେଲେ ଯଦି ଆଜିର ଏଇ ଷ୍ଟ୍ରାଟେଜି ପ୍ଲାନ୍ ତୁମମାନଙ୍କୁ ଭଲ ଲାଗିଛି, ତାହେଲେ ନିଶ୍ଚିତ ଭାବରେ ଏଇ ଭିଡ଼ିଓକୁ ଲାଇକ୍ କରିବା ସହିତ ତୁମର ସବୁ ସାଙ୍ଗମାନଙ୍କ ସହିତ ସେୟାର କର। ଏହା ମାଧ୍ୟମରେ ତୁମର ସବୁ ସାଙ୍ଗମାନେ ଏଇ ଷ୍ଟ୍ରାଟେଜିକୁ ଫଲୋ କରିକି ମ୍ୟାକ୍ସିମମ୍ ମାର୍କ ସ୍କୋର କରିପାରିବେ। ତେଣୁ ଆଜି ପାଇଁ ଏତିକି। ଯଦି କିଛି ବି ଡାଉଟ୍ ରହିଛି, ତାହେଲେ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇବ। ତାହେଲେ ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ କ୍ଲାସ୍ରେ। Thank you.